ତେବେ ଆସନ୍ତୁ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରି ତୁମକୁ ଦେଖାଇଦେବି।
ଡ୍ୟାନ୍ସ କଲ ମୋ ନାତୁଣୀଟାକୁ ଡ୍ୟାନ୍ସ କଲୁ।
ଏ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟାଇଲ। ଏ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାଟାଇଲ। ବିକଟାଳ ରୂପ କୋଡ଼ିଏଟି ହାତ, ବିକଟାଳ ରୂପ କୋଡ଼ିଏଟି ହାତ, ରଥରେ ନେଲା ବସାଇଲ I ପାପି ଲଙ୍କା ସାଇ ଦଶ ମୁଣ୍ଡ ତାର ଅଟଇଲ I ପାପି ଲଙ୍କା ସାଇ।
ରାଧା ମାଧବ ହେ, ଏ ମତେ ପାରି କର, ମତେ ପାରି। ଆଲୋ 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 ଆଲୋ, ସେ ବାଡ଼ି ଖେଟର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ ଲୋ, ଆଲୋ ସେ ବାଡ଼ି ଖିଆକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ ବାଡ଼ି ଖେଟା ମୋ ହାବୁଡ଼େ ପଡ଼ନ୍ତା ନା, ଗୋଟାଏ ଗୋଡ଼ଠ ମୁଣ୍ଡ ଯାକେ କୁଟୁ କୁଟାକିନି ଖାଇଦ, ଗୋଟାଏ ଚପେଇ ଦ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋର ମୁଣ୍ଡ କଣ ହେଇଯାଉଛି, ମୋର ମୁଣ୍ଡ କଣ ହେଇଯାଉଛି। କି ହେଲାଇ ମୁଣ୍ଡ ମାକି ପାଇଁ ଘୁରି ଯାଏ ବୁଝେ ନାହିଁ। I ମୁଣ୍ଡ କଣ ହେଇଯାଉଛି। ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଭୂମି ସଜାରଲ ଶୁଣ ଗମର ତୁହି ଜାଗିଥାବ ପାତର ଶୁଣ ଗମର।
ମୁଁ ସାତରେ ନାହିଁ କି ପାଞ୍ଚରେ ନାହିଁ ବା, ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ବୈଦେହୀ, ଆଲୋ ମା ଜାନକୀ, ଏ ବଇ ଆଲୋ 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 ଆଲୋ, ଦେଖ ମ, ଏଇଟା ସତରେ ଶୋଇ ପଇଲା ନା କଣ ବା? ଆଲୋ ଆଳୁ ପତର କୁସାରୁ ପତର ସେ କି ହୋଇବ ପାନ ତ?
ଆଲୋ ତା କଥା ଟିକ କହିଲା, ମୋ କଥାଟାକୁ କହିଲା ବେଳକୁ ଏ ମୁହଁ ମାଡ଼ି ତଳେ ଶୋଇ। ଜାନକିଲୋ, ଏ ମା ସୀତା, ଆଲୋ ସୀତୟା, ଆଲୋ କଥାଟା ଏଠି। ଆଲୋ ନା ଦେଖିଲା ଲୋକ ଦେଖିଲା, ଏ ମୋ କଇଁଛ କରିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା, ଇଏ ରାବଣର ଚିତ୍ର କରି ତାକୁ ଏମିତି କୁଣ୍ଢେଇକି ଧରିକି ଶୋଇଛି ବା। ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ଆଲୋ ଶୋଇଥା ଲୋ ଶୋଇଥା, ମୁଁ ଯାଉଛି ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବା ଦେଖିବା ଦେଖି। ଆରେ ରାମ ରେ, ଏ ଦାଶରଥି, ଆରେ ବାବା ରାମ, ଏ ନାତିଆ, ଆରେ ଦାଶରଥି ରେ, ଏ ବାପା ଆଇଲ ଆଇଲ ଆଇଲ, ଏ ବାପା
ଆଈ, ମୋତେ ଡାକୁଥିଲ କି ଆଈ?
ବୋଲ। ଆରେ ନାତିଆ, ତତେ ଡାକିବିନି ଆଉ କାହାକୁ ଡାକିବି କହିଲୁ?
ଆଈ, କ'ଣ ହେଇଛି ଆଈ?
ଆରେ ନାତିଆ, ଆରେ ଯାହା ନ ହବା କଥା ହେଇଛି ରେ ହେଇଛି।
ପରିଷ୍କାର ଫିଟାଇ କୁହ ଆଈ। ଆଈ, କ'ଣ ହେଇଛି ଆଈ?
ବୋଲ ନାତିଆରେ, ଆରେ କି ଭିଡ଼ ନାହିଁ ନାଇଁ ବସିଗଲାଣି।
ଆଈ,
ନାତିଆ କହୁଛି ମେଘ ତ ଲୁକୁଛି।
ଏପରି କି କଥା କହୁଛ ଆଈ?
ନାତିଆ, ତୁ ପରା କହୁଥିଲୁ ତୋ ସତୀ ନାରୀକି ଅଗ୍ନିରେ ପରୀକ୍ଷା କରିକି ଆଣିଛୁ।
ଆଈ, ହଁ ଆଈ। ଆଈ,
ଆରେ ପଡ଼ିଯାଉ ତୋର ଅଗ୍ନି ପରୀକ୍ଷା ବା। ନାତିଆରେ, ତୋ ସତୀ ନାରୀକି ଦେଖିବୁ ପରା।
ଆଈ।
ଆ ଆ ଆ ବାପା, ଆରାମ ଦେଖିବୁ। ଏ ତ ଭାରି ଚାଷ ହେଇଛି କଣ ପାଇଁ? ଆରାମ ଦେଖିବୁ। ଆରେ ଚିତ୍ର କରି ସେ ରାବଣର, ସେ ରାବଣର ସେଇ ଅଛି ତାର। କହୁଥିଲୁ ତୁହି ସତୀ ବହି ଦେହି, ଏବେ ତ ଖେରେ ତୁହି